ଦୁବାଇରେ ଆରମ୍ଭ ହୋଇଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଓଡ଼ିଶାର ଅଧିକ ବିଦେଶୀ ପୁଞ୍ଜି ବିନିଯୋଗ ପାଇଁ ଶିଳ୍ପୋଦ୍ୟୋଗୀଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଟିମ୍। ଶିଳ୍ପ ପ୍ରତିଷ୍ଠାନ ପାଇଁ ରାଜ୍ୟରେ ରହିଥିବା ସୁବିଧା ସୁଯୋଗ କଥା ବୁଝାଇବେ। ଏଥିସହ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବାର ବି କାର୍ଯ୍ୟକ୍ରମ ଅଛି। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍, ରିଫାଇନାରୀ, କେମିକାଲ ଏବଂ ପେଟ୍ରୋକେମିକାଲ, କୃଷି, ଟେକ୍ସଟାଇଲ ଏବଂ IT କ୍ଷେତ୍ରରେ ନିବେଶ ପାଇଁ ବ୍ୟବସ୍ଥା ଭଲ। ଅଧିକ ନିବେଶ ଆସିଲେ ଅଧିକ ନିଯୁକ୍ତି ବି ଆସିବ। ତେଣୁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଶିଳ୍ପନୀତି ବି ପରିବର୍ତ୍ତନ କରୁଛନ୍ତି ରାଜ୍ୟ ସରକାର। ଦୁବାଇରେ ବ୍ୟବସାୟ ବିସ୍ତାର ପାଇଁ ଦୁବାଇକୁ ହିଁ ସାରା ବିଶ୍ୱରୁ ଶିଳ୍ପ ସଂସ୍ଥା ଆସିଥାନ୍ତି। ଏଥିପାଇଁ କାର୍ଯ୍ୟକ୍ରମ ବେଶ୍ ଫଳପ୍ରଦ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ସେପଟେ ଦୁବାଇରେ ଥିବା ମଲ୍ଟି କମୋଡିଟି ସେଣ୍ଟର ବୁଲିଲେ ଓଡ଼ିଶା ପ୍ରଶାସନିକ ଟିମ୍। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ପରିଦର୍ଶନ କରିଛନ୍ତି। ଫ୍ରି ଟ୍ରେଡ୍ ଜୋନ୍ କନସେପ୍ଟ ବିଷୟରେ ବୁଝିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଶିଳ୍ପ, ଅର୍ଥନୀତି ଏବଂ ପ୍ରାଥମିକ ସେବା ବିଷୟରେ ପଚାରି ବୁଝିଛନ୍ତି। ଡିଏମ୍ସିସି ହେଉଛି ଦୁବାଇର ସବୁଠାରୁ ବଡ଼ ଟ୍ରେଡ୍ ଜୋନ୍। ଓଡ଼ିଶାର ଯୁବବର୍ଗଙ୍କ ପାଇଁ ଦକ୍ଷତାର ଆଦାନ ପ୍ରଦାନ ଏବଂ ଟ୍ରେନିଂ କରିବାକୁ ଆଲୋଚନା ହୋଇଛି। ଡିଏମ୍ସିସି ଭଳି ହାଇଟେକ୍ ସେଣ୍ଟର ଓଡ଼ିଶାରେ କରିବାକୁ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏହାପରେ ଏସ୍ଏଆଇଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ବରିଷ୍ଠ ଅଧିକାରୀ। କଷ୍ଟମ ଫ୍ରି ଜୋନ୍, ବିଶ୍ୱସ୍ତରୀୟ ୱେୟାର ହାଉସିଂ ସୁବିଧା ପାଇଁ ଆଲୋଚନା ହୋଇଛି। ଓଡ଼ିଶା ଇନଭେଷ୍ଟର୍ସ ରୋଡ୍ ଶୋରେ ଡିଏମ୍ସିସି ଏବଂ ଏସ୍ଏଆଇଏଫ୍ ଅଧିକାରୀଙ୍କୁ ସାମିଲ କରିବା ପାଇଁ ମୁଖ୍ୟ ଶାସନ ସଚିବ ଆମନ୍ତ୍ରଣ କରିଛନ୍ତି। ବ୍ୟକ୍ତିଗତ ଭାବେ ଡିଏମ୍ସିସି ଏବଂ ଏସ୍ଏଆଇଏଫ୍ ଷ୍ଟାଫ୍କୁ ଆମନ୍ତ୍ରଣ ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ।
Industrial firmament which has been made possible by your government's efforts. FICCI has worked closely with your government on various initiatives, including the Make in Odisha Conclave, and I commit to you our fullest effort to attract further investment to the state. I firmly believe Odisha can be a manufacturing hub which will be the gateway to ASEAN nations and has the potential to be a trillion dollar economy in itself, thus adding to the India growth story. Thank you for the opportunity to share my views.
ଏଇଟା ବହୁତ ବଡ଼ ଆୟୋଜନ ଯଦି ମୁଁ କହିବି, and if I compare, ମୁଁ ଯଦି ଓଡ଼ିଶାକୁ ଅନ୍ୟ ପ୍ରଦେଶମାନଙ୍କ ସାଙ୍ଗରେ ଯଦି ଏଠି ମୁଁ ତୁଳନା କରିବି, ତେବେ ନିଶ୍ଚିତ ଭାବରେ ମୁଁ କହିପାରିବି କି ଏଇଟା this is one of the biggest step that Odisha government has ever taken, and ଯୋଉଥିପାଇଁ ଆଜିର ଏହି ପୁରା କାର୍ଯ୍ୟକ୍ରମ ରହିଛି, ସେଇଟା ହେଲା କି ପୁଞ୍ଜି ନିବେଶ ପାଇଁ। ଆପଣ ଦେଖିବେ ଯଦି 2 ବର୍ଷ ହେଲା ଏଠି କୋଭିଡ ପାଇଁ ସବୁ କିଛି ବନ୍ଦ ଥିଲା। ପୁରା ଆମେ ଯଦି କହିବାକୁ ଯିବା, ତାହେଲେ ଯୋଉ ପୃଥିବୀର ସମ୍ପୂର୍ଣ୍ଣ ଅର୍ଥ ବ୍ୟବସ୍ଥା ପୁରା ଠପ୍ ହେଇଯାଇଥିଲା। ସେ ଛୋଟ କମ୍ପାନୀ ହଉ ବା ବଡ କମ୍ପାନୀ ହଉ, ଛୋଟ ବ୍ୟବସାୟ ହଉ ବା ବଡ ବ୍ୟବସାୟ ହଉ, ସବୁ ପ୍ରକାର ଏକ ପ୍ରକାର ଠପ୍ ହେଇଯାଇଥିଲା। କିନ୍ତୁ ଲାଷ୍ଟ ୱାନ୍ ଇୟରରେ ଆଣ୍ଡ ଲାଷ୍ଟ 6 ମନ୍ଥସରେ ଖାସ କରି ଆମେ ଯଦି ଦୁବାଇ ଏବଂ ୟୁଏଇ କୁ ଦେଖିବା, ଏଠି ମାର୍କେଟ ପୁରା ଭାବରେ ଏବେ ବର୍ତ୍ତମାନ ଖୋଲି ଯାଇଛି। So this is the right time that କି ଓଡ଼ିଶା ସରକାର ଏଠି ଆସି ପୁଞ୍ଜି ନିବେଶର ଯଦି କିଛି ସୁଯୋଗ ଅଛି ସେଇଟାକୁ ଦେଖିବେ ଏବଂ ଯଦି କିଛି ମାର୍କେଟିଂର ଅପସନ ରହିଛି, then they will explore this place. So ମୁଁ କହିବି କି ସମୟ ହିସାବରେ ଏବଂ ଏଠି ଯୋଉ ଆଜିର ଯୋଉ ଦୁବାଇ ଭଳି ଯୋଉ ଜାଗାକୁ ଏଠି ଚୁଜ୍ କରାଯାଇଛି, I think this is the perfect, and I would say କି ନବୀନ ପଟ୍ଟନାୟକଙ୍କର ବୋଧେ ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍।
ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ଜାରି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିଜେପି ରାଜ୍ୟ ସହପ୍ରଭାରୀ ବିଜୟ ପାଲ ସିଂ ତୋମାର, ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସମେତ ଦଳର ସମସ୍ତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଇଛନ୍ତି। ଗତକାଲି ରାଜ୍ୟ ପଦାଧିକାରୀ ବୈଠକରେ ବିଭିନ୍ନ ପ୍ରସ୍ତାବ ଆଗତ ହୋଇଥିଲା। ଆଜି ସେସବୁ ପ୍ରସ୍ତାବ ଉପରେ ମୋହର ବାଜିବ। ବୈଠକରେ 2024 ନିର୍ବାଚନ ପାଇଁ ଦଳ ଖସଡ଼ା ପ୍ରସ୍ତୁତ କରିବ। ଆଗତ ହେବାକୁ ଥିବା ରାଜନୈତିକ ଚିଠା ପ୍ରସ୍ତାବଗୁଡ଼ିକ ହେଲା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ପ୍ରସ୍ତାବ, ଅଗ୍ନିବୀର ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ମଧ୍ୟ ଧନ୍ୟବାଦ ପ୍ରସ୍ତାବ ଆସିବ। ଯେଉଁ ସବୁ ରାଜନୈତିକ ଚିଠା ପ୍ରସ୍ତାବ ଉପରେ ଆଲୋଚନା ହେବ, ସେଗୁଡ଼ିକ ହେଲା ଅହେତୁକ ବିଜୁଳି ଦର ବୃଦ୍ଧି, ରାଜ୍ୟରେ ଲଘୁ ଖଣିଜ ପଦାର୍ଥର ବ୍ୟାପକ ଲୁଟ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟସେବା ନ ମିଳିବା, ବିନା ଟେଣ୍ଡରରେ ଠିକା କାମ, ମହାନଦୀ ଶୁଖିଲା ପଡ଼ିବା ପ୍ରସଙ୍ଗ, କେନ୍ଦ୍ରୀୟ ଯୋଜନାର ହରିଲୁଟ୍ ଏବଂ ବେକାରୀ ସମସ୍ୟା।
କୁପୋଷଣର ଶିକାର ହୋଇଛି। ଓଡ଼ିଶାରେ ଆପଣ ଯଦି ଦେଖିବେ, ମହିଳା ଓ ଶିଶୁ ସର୍ବଭାରତରେ ଆମେ କୁପୋଷଣରେ ଏକ ନମ୍ବରରେ ଅଛୁ। ଏଠି 14.13% ମହିଳା, ରାଜ୍ୟର ମହିଳା ଏବଂ 64.2% ଶିଶୁ ରକ୍ତହୀନତାର ଶିକାର ହୋଇଛନ୍ତି। ଏବଂ ଇଆଡ଼େ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ କରିକି ବିଦେଶ ଗସ୍ତରେ ସର୍ବଭାରତୀୟ ସ୍ତରରେ, ସର୍ବଦେଶ ସ୍ତରରେ ମୁଖ୍ୟମନ୍ତ୍ରୀ ଖାଦ୍ୟ ନିରପେକ୍ଷତାର ଡିମଡିମି ପିଟୁଛନ୍ତି।